ରାଜାଘର_ବାହାଘର, ଘରର ସାନ ଝିଅଙ୍କ ବାହାଘର, ରାଜକୁମାରୀ ଦେବେଶୀ ଦେବୀଙ୍କ ବାହାଘର। ରାଜନଅରରେ ଆନନ୍ଦ ଉଲ୍ଲାସ, ଉଠୁଛି ପଡ଼ୁଛି ସହର। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାନ ଝିଅ ରାଜକୁମାରୀ ଦେବେଶୀ ଦେବୀଙ୍କର ଆଜି ବିବାହ ଉତ୍ସବ। ରାଜାଙ୍କ ପିଢ଼ିରେ ଏହା ହେଉଛି ଶେଷ ବିବାହ ଉତ୍ସବ। ତେଣୁ ସ୍ୱାଭାବିକ ଭାବରେ ଗହଳ ଚହଳ ରହିବା କଥା। ମାତ୍ର କୋଭିଡ ଦୃଷ୍ଟିରୁ ଏହାକୁ ପାରୁ ପର୍ଯ୍ୟନ୍ତ ନିରାଡମ୍ବର ଭାବରେ ପାଳିବାକୁ ନିଷ୍ପତ୍ତି ନେଇଛି ରାଜପରିବାର। ପୂର୍ବରୁ ରାଜାଙ୍କର ତିନି ଝିଅ ରାଜକୁମାରୀ ଦିବ୍ୟଜ୍ୟୋତି ଦେବୀ, ଦେବଯାନୀ ଦେବୀ ଏବଂ ଦେବିକା ଦେବୀଙ୍କ ବିବାହ ସମ୍ପନ୍ନ ହୋଇସାରିଛି। ପୁତ୍ର ସନ୍ତାନ ନଥିବାରୁ ସାନ ଝିଅର ବିବାହକୁ ନେଇ ଗଜପତିଙ୍କ ପରିବାର ଏବଂ ବନ୍ଧୁ ପରିଜନ ବି ବେଶ୍ ଖୁସି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇ ଗଜପତିଙ୍କୁ ତାଙ୍କ ଉଆସରେ ଭେଟିବେ।
କୋଭିଡ଼ର ପ୍ରୋସିଜର, ରୁଲ୍ ଆଣ୍ଡ ରେଗୁଲେସନ୍ସ ଯେତିକି ଅଛି, ସେ ବାହାଘରଟା ଭୁବନେଶ୍ୱରରେ ବହୁତ ସର୍ଟକଟ୍ରେ ହେଉଛି। ଲିମିଟେଡ଼ ଲୋକ ବି ସେଥିରେ ପାର୍ଟିସିପେସନ୍ ଅଛନ୍ତି, ଗେଷ୍ଟ ଅଛନ୍ତି। ଆଉ ଏଇଠି ଆମେ ପାର୍ଟିକୁଲାରଲି ଲୋକ ଇଏ ଆମେ ଏଇଠି ମହାପ୍ରସାଦ ସେବନ ପାଇଁ 70ରୁ 80 ଲୋକଙ୍କ ପାଇଁ।
ହରିୟାଣା ଗୁରୁଗ୍ରାମର ରାଜବଂଶୀ ରାଜୀବ କେହେରଙ୍କ ପୁଅ ତଥା ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେରଙ୍କ ସହ ହେଉଛି ରାଜକୁମାରୀ ଦେବେଶୀଙ୍କ ବିବାହ। ଭୁବନେଶ୍ୱର ମେଫେୟାର ହୋଟେଲରେ ଅନୁଷ୍ଠିତ ହେଉଛି ବିବାହ ଏବଂ ରିସେପସନ୍। ସେପଟେ ଆଜି ସକାଳେ ବରପକ୍ଷରୁ ଯୋଗ ଦେଇଥିବା ବିଭିନ୍ନ ରାଜ୍ୟର ରାଜପରିବାର ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି।
ଆଜି ଆମର ପୂଜ୍ୟ ଗଜପତିଙ୍କର କନିଷ୍ଠ କନ୍ୟାଙ୍କର ବିବାହ ଉତ୍ସବ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଚାଲୁଛି, ଭୁବନେଶ୍ୱରରେ ଚାଲୁଛି ଏବଂ ସନ୍ଧ୍ୟା ସମୟରେ ଆମମାନଙ୍କୁ ଏହି କାର୍ଯ୍ୟକ୍ରମରେ ମଧ୍ୟ ନିମନ୍ତ୍ରିତ ଗଜପତି ମହାରାଜ ନିଜେ ନିଜେ ଟେଲିଫୋନ୍ ମାଧ୍ୟମରେ ଏବଂ ତାଙ୍କର କାର୍ଡ଼ ପ୍ରଦାନ କରି ମଧ୍ୟ ଆମକୁ ନିମନ୍ତ୍ରିତ କରିଛନ୍ତି। ପ୍ରକୃତରେ ପୁରୀ ଗଜପତିଙ୍କର କନ୍ୟାର ବାହାଘର ଏହି କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରି ଆମେ ନିଜକୁ ନିଜେ ଗର୍ବାନ୍ୱିତ ମନେ କରୁଛୁ।
ଆଜି ରାଜଉଆସରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ସେବାୟତଙ୍କୁ ପ୍ରୀତିଭୋଜନ ପାଇଁ ନିମନ୍ତ୍ରଣ କରାଯାଇଛି। ରାଜନଅରରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ହୋଇଛି ବ୍ୟବସ୍ଥା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।